ହ୍ୟାଲୋ, କିଏ ବା?
Hello sir, good afternoon.
କିସ କହିଲ? ଅଫିମ? ମାଧବ, କ'ଣ ଜେଲ୍ ଫେଲ୍ କରିବ ନା କ'ଣ? ଏ ଅଫିମ ଗଞ୍ଜେଇ ଏରା ଗୋଟେ କି କଥା?
ଓ ସରି ସାର୍, ମୁଁ ଭୁଲ ଇଂଲିଶ କହିଦେଇଥିଲି, ଆପଣ ଓଡ଼ିଆ ବୋଧେ। ନମସ୍କାର ସାର୍, ନମସ୍କାର।
ହଁ, ହଉ ହଉ, ମଲା ଯାଏଁ ବଞ୍ଚିଥ। ଖାଲି ତ ଫରେନ୍ରୁ ଆଇଲା ଭଳିଆ ବୋବେଇ ଦେଲ ଆଉ। କାଇଁ, କିଏ କହୁଛ କହିଲ ଟିକେ ଆଗ।
ଓକେ ସାର୍, ଆକ୍ଚୁଆଲି ମୁଁ କହୁଥିଲି ଗୁଆ ଘିଅ କଷ୍ଟମର କେୟାର ସର୍ଭିସରୁ।
ଓହୋ, ହେଲେ କିଲୋ କେତେ ବା? ଗାଈ ଘିଅ ନା ମଇଁଷି ଘିଅ ଦେଇ ଦଉଛ?
ସରି ସାର୍, ଆପଣ କ'ଣ କହୁଛନ୍ତି ଆକ୍ଚୁଆଲି ମୁଁ କିଛି ବୁଝିପାରିଲିନି।
ବେଲେ ଆ ଗୁଆ ଘିଅ ବାଲା ଫୋନ୍ କରୁଛ ପରା? ଆ ସେଇଟା ତ ତମକୁ ପଚାରିଲି କିଲୋ କେତେ, କେଉଁ ଘିଅ ଦଉଛ କ'ଣ, ଆଉ ବୁଝିପାରିଲିନି ନା ଆଳୁ ପାରିଲିନି।
ଓ, I am really sorry sir, ଆପଣ ବୋଧେ ଠିକ୍ରେ ବୁଝିନାହାନ୍ତି। ମୁଁ ଗୁଆ ଘିଅ କମ୍ପାନୀ ନୁହେଁ, ମୁଁ ଗୁଆ ଘିଅ ସିମ୍ କଷ୍ଟମର କେୟାର ସର୍ଭିସରୁ କହୁଥିଲି।
ଓହୋ, ତମେ ସେ ସିମ୍ କମ୍ପାନୀ ଇଏ। ଆ ଗଲା ଆଉ। ଆଗରୁ ତ ନଡ଼ିଆ ତେଲ, ହଳଦୀ ଗିନା କ'ଣ କ'ଣ ସବୁ ଆଇଥିଲା, ତମେ ଏବେ ଗୋଟେ କାଢ଼ିଦେଲଣି ଗୁଆ ଘିଅ ସିମ୍ କମ୍ପାନୀ ନାଇଁ? ହଁ, ହଉ ହଉ, କ'ଣ କରିବା ଏଥର କୁହ। ମାତ୍ର ଭଲ ହେଇଛି ତମେ ସିମ୍ କମ୍ପାନୀ ହେଲେ କହିଦେଲ, ନହେଲେ ନାହିଁ ଏବେ ତମ ଗୁଆ ଘିଅ ମଗେଇ ଭାତରେ ପକେଇ ଖାଇ ପକେଇଥାନ୍ତି।
ଓକେ ସାର୍, ଜୋକ୍ସ ଏପାର୍ଟ, ତ ସାର୍ ମୁଁ କ'ଣ କହୁଥିଲି, ଆକ୍ଚୁଆଲି ଆପଣ ତ ଜାଣିଥିବେ ସବୁ ସିମ୍ କମ୍ପାନୀ ଏବେ ରେଟ୍ ଫେଟ୍ ବଢ଼େଇ ସାରିଲେଣି ଟାରିଫ୍ ପ୍ଲାନ୍ର ତାଙ୍କର। ସେଥିପାଇଁ ମୁଁ ଆମ ଗୁଆ ଘିଅ କମ୍ପାନୀ ତରଫରୁ ଗୋଟେ ଗୁଆ ଘିଅ ପୋର୍ଟେବଲ୍ ଅଫର୍ ଆପଣଙ୍କୁ ଦେଉଥିଲି।
କିସ ବୋଲତିସ୍? ସବୁ ସିମ୍ କମ୍ପାନୀ ରେଟ୍ ବଢ଼େଇ ଦେଲେଣି? ମାଧବ, କାଇଁ ମୁଁ ଏ ଯାଏଁ ଜାଣିନି।
ହଁ ସାର୍, ଆପଣ ଜାଣିନଥିବେ ବୋଧେ, ଢିଓ, ଏୟାରଟେଲ୍ ସବୁ କମ୍ପାନୀ ରେଟ୍ ବଢ଼େଇ ସାରିଲେଣି। ଆଗକୁ ଅନ୍ୟ ବାକି କମ୍ପାନୀ ବି ବଢ଼େଇ ଦେବେ।
ଆଉ ସବୁ ତ ତମେ ରେଟ୍ ଫେଟ୍ ବଢ଼େଇ ଆଉ ମାଗୁର ମାଛ କାଣେ ଫୋନ୍ କଲ କହିଲ ଗୁଆ ଘିଅ ଅଫର୍ ଦାକୁ?
ସରି ସାର୍, ମୁଁ ସବୁ କମ୍ପାନୀ ବଢ଼େଇ ଦେବେ କହିଛି, ଆମ କମ୍ପାନୀ ରେଟ୍ ବଢ଼େଇବ ଏ ବିଷୟରେ କହିନି। ମୁଁ ଆପଣଙ୍କୁ ଆମ ଗୁଆ ଘିଅ କମ୍ପାନୀର ଗୋଟେ ବେଷ୍ଟ ପୋର୍ଟେବଲ୍ ଅଫର୍ ଦେବି।
ବେଲେ କ'ଣ ସମସ୍ତେ ବଢ଼େଇ ଦେ ଆଉ ତମେ କ'ଣ ମାଗଣା ଦେଇଦେବ ନା କ'ଣ? ମୁଁ କ'ଣ ପଇସା ଗଛ ଫଛ ପଡ଼ିଛି ତମ ବାରିରେ?
ସରି ସାର୍, ସେମିତି ମାଗଣା ତ କିଛି ମିଳିବ ନାହିଁ, ବଟ୍ ଆପଣ ଅନ୍ୟ କମ୍ପାନୀରୁ ଯେତିକି ଟଙ୍କାରେ ପ୍ଲାନ୍ ନେଉଛନ୍ତି, ଆମେ ତାଠୁ 49 ରୁପିସ୍ ପର୍ଯ୍ୟନ୍ତ କମ୍ କରିପାରୁ ପ୍ରାଇସ୍।
କ'ଣ କହିଲ? 49? ତମେ ଇଆଡ଼େ ଆଉନ, ଇଆଡ଼େ ଆସ, ମୁଁ ଦେବି ତମକୁ ଜାକିବାକୁ ରକେଟ ଖଇନି।
ସରି ସାର୍, ଆମେ ଏବେ ସେ ଖଇନି ଫଇନି ବିଷୟରେ କଥା ହେବା ନାହିଁ।
ଆଉ ନହେଲେ କ'ଣ ତମେ ଯେଉଁ ବେକାରିଆ କଥାଟା କହିବ ସେରା ବହି ମୁଁ ଶୁଣି। 49 ଟଙ୍କା ଲେଖେ ଏବେ କମିଗଲି କହିଦବ, ଆଉ 15ଟା ଦିନ ଯାଇନଥିବ 200 ଟଙ୍କା ଲେଖେ ବଢ଼େଇଦବ। ମାଧବ, हमारे मुंड पे डैश लिखा है क्या?
ସରି ସାର୍, ସେମିତି କିଛି ହେବନି। ଏଇ ଅଫର୍ଟି ଆପଣଙ୍କ ପାଇଁ ପୁରା ଲାଇଫ୍ ଟାଇମ୍ ରହିବ।
ହଁ, ନାଇଫି ଟାଇମ୍ ନା ଢିଙ୍କି ବଗ ଟାଇମ୍ ରହିବ। ମାଧବ, ମୋ ନାଠି ମତରୁ ନାଇଫି ଟାଇମ୍ ରହିଲାନି, ଆଙ୍କ ଅଫର ପୁଣି ନାଇଫି ଟାଇମ୍ ରହିଯିବ। ଚାଲ ସେଇଟା କାଟ ଧୀରି।
ସରି ସାର୍, ମୁଁ ନହେଲେ ଆଉ ଗୋଟେ ବହୁତ ବଢ଼ିଆ ଗୁଆ ଘିଅ ଅଫର୍ ଆପଣଙ୍କୁ ଦେଉଛି।
ଓ ଗୁଆ ଘିଅ, ତମେ ଟିକେ ତୁନିଲ ତୁନିଲ। ତମେ ଏବେ କେଉଁ ସିମ୍ ପକେଇଛ ଟିକେ କହିଲ।
ଓକେ ସାର୍, ମୁଁ ବି ଗୁଆ ଘିଅ ସିମ୍ ପକେଇଛି।
ହେଲେ ତମେ ଗୋଟେ କାମ କର, ତମେ ଆମ କାଳିଆ ଭାଇନା ସିମ୍ ଗୋଟେ ନେଇଯାଅ, ବ୍ରାକେଟରେ ଲେଖା ହେଇଛି ଯେତେ ପଇସା ପକେଇବ ସେତେ ଇଣ୍ଟୁ ଡେସ୍ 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 ଖାଇଯ।
ସରି ସାର୍, କ'ଣ ମୁଁ ଆର ଅର୍ଥ ବୁଝିପାରିଲିନି।
ବେଲେ ମୁଁ ବୁଝେଇଲେ ସିନା ତମେ ବୁଝିବ। ମାନେ ତା ଅର୍ଥଟା ହେଉଛି ଯେତେ ତମେ ପଇସା ପକେଇବ, ବେଲେ 10 ଟଙ୍କାଟେ ପକେଇଲ ବେଲେ ପୁରୀ ଉପମା ଟିକେ ଫ୍ରି ମିଳିବ, 150 ଟଙ୍କାଟେ ପକେଇଲ ବେଲେ ବିରିୟାନୀଟେ ଫ୍ରି ମିଳିବ। ବାସ୍, ଏମିତି ତମେ ଯେତେ ଯେତେ ପଇସା ପକେଇ ପକେଇ ଯାଉଥିବ, ସେମିତିଆ କେରେ କେରା ଡେସ୍ ଡେସ୍ ଜିନିଷ ସବୁ ଫ୍ରି ଖାଇବାକୁ ମିଳୁଥିବ।
ଓକେ ସାର୍, ମୋତେ ତ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ପ୍ଲାନ୍ଟା। ହେଲେ ସାର୍, ଏଇ କାଳିଆ ଭାଇନା ସିମ୍ଟା ମୁଁ କେମିତି ପାଇପାରିବି କହିଲେ?
ଶୁଣ, ତମେ ଗୋଟେ କାମ କର, ମୋତେ ତମେ କେଉଁଠି ଅଛ ଆଡ୍ରେସଟା ଦିଅ। ଏଠି ମୋ ସାଇଡ଼୍ରେ ସବୁ କାଳିଆ ନେଳିଆ ମାନେ ରେଡ଼ି ରାଡ଼ ହେଇକି ଅଛନ୍ତି, ସାଉଣ୍ଡଟା ଶୁଣ। ବାସ୍, ସେମାନେ ସାଙ୍ଗେ ସାଙ୍ଗେ ତମ ଜାଗାକୁ ଯିବେ, ତାପରେ ଖାଇବ ଆଉ ଯାହା ଖାଇବା କଥା ଖାଇବ।
ସରି ସାର୍, ଆପଣ ବୋଧେ ବହୁତ ରାଗିଗଲେଣି।
ଆ ମାଗୁର ମାଛ ଆହୁରି ରାଗିଗଲେଣି ବୋଲି ପଚାରୁଛ ମୋତେ? ଏବେ ଧୀର ତମର ସେ ଗୁଆ ଘିଅ ଅଫର୍ ରଖିବ ନା ମୋର ପଠେଇ ଦେଖିବ? ଆଉ ହୁଡ଼ବା କ'ଣ ଆଉ କରିବା, ସବୁ ସିମ୍ କମ୍ପାନୀ ତ ରେଟ୍ ଫେଟ୍ ବଢ଼େଇ ସାରିଲେଣି, ଦୁଃଖ ଲାଗୁଛି, କହି ହେଉନି, ସହି ହେଉନି। ଆଉ ଆମ କଲ୍ ଏପିସୋଡ଼ର ସିରିଜଟା ଯିଏ ଯିଏ ଦେଖିନ, ତା ପ୍ଲେ ଲିଷ୍ଟ ଲିଙ୍କ ମୁଁ ଭିଡ଼ିଓ ତଳୁ ଦେଇଦେଇଛି, ଦେଖିପାର।
ଆଉ India roast, comedy, funny, dubbing ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ହେଲେ ବ୍ରହ୍ମପୁରିଆ ଚ୍ୟାନେଲ ସବସ୍କ୍ରାଇବ କର। ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲିଉ, ବାଏ ବାଏ।